ତାହେଲେ ଓଲିଉଡ଼ ସୁପରଷ୍ଟାର ମିହିର ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଜାନୁଆରୀ 11 ତାରିଖରେ ମୃତ୍ୟୁବରଣ କରିଥିଲେ ମିହିର ଦାସ। ହେଲେ ଫ୍ରେଣ୍ଡସ୍, ମିହିର ଦାସ ତାଙ୍କ ପୁଅଙ୍କର ଗୋଟେ ଇଚ୍ଛା ପୂରଣ କରିବାରେ ଅସଫଳ ରହିଯାଇଛନ୍ତି। ତାହେଲେ ଏହି ଇଚ୍ଛାଟି କ'ଣ ରହିଛି ଆଉ କ'ଣ ପାଇଁ ସେ ଇଚ୍ଛାଟିକୁ ପୂରଣ କରିପାରିନଥିଲେ ମିହିର ଦାସ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ମତେ କିଛି ନ ଦିଅ, ମତେ ଗୋଟେ ପାନ ଦୋକାନ ଖୋଲିକି ବସେଇ ଦିଅ। କିନ୍ତୁ ପାନ ଦୋକାନ ଆଗରେ ଲାମ୍ବରଗିନିଟା ଥୁଆ ହେଇଥିବ, ମୁଁ ବସିକି ପାନ ବିକ୍ରି କରିବି, ଯାହା ଆସିବ ତେଲ ପକେଇବି, ଘରକୁ ଯିବି।
ମାନେ ପାନ ଦୋକାନଟା ତୁ କରିବୁ, ସେଇ ଯୋଉ ଆରୁଟା ମୁଁ ଆଣିଦେବି।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସ ଦୀର୍ଘ ଦିନ ଧରି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ଗୋଟେ କଟକର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳିଯାଇଥିଲା। ତ ମିହିର ଦାସ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ, କିନ୍ତୁ ସଙ୍ଗୀତା ଦାସ 2010 ମସିହାରେ ହାର୍ଟ ଆଟାକ୍ କାରଣରୁ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ମିହିର ଦାସ ତାଙ୍କର ଦୁଇ ପୁଅଙ୍କୁ କୋଳେଇ କାଖେଇ ବଡ଼ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାର ଅଟନ୍ତି। ତ ଅମ୍ଲାନଙ୍କର ପ୍ରତ୍ୟେକ ଇଚ୍ଛା ବା ମିହିର ଦାସ ତାଙ୍କ ପୁଅମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିଥିବାର ନଜର ଆସିଛନ୍ତି। କିନ୍ତୁ ଅମ୍ଲାନଙ୍କର ଗୋଟେ ଇଚ୍ଛା ମିହିର ଦାସ ପୂରଣ କରିପାରିନଥିଲେ। ଆଉ ସେ ଇଚ୍ଛାଟି ହେଉଛି, ଅମ୍ଲାନ ପ୍ରଥମେ ଗୋଟେ କାର୍ କିଣିବା ପାଇଁ ଚାହିଁଥିଲେ। ଏଇ କାର୍ଟିର ନାଁ ରହିଛି ଲାମ୍ବୋର୍ଗିନି। ତ ଲାମ୍ବୋର୍ଗିନି କାର୍ କିଣିବା ପାଇଁ ମିହିର ଦାସଙ୍କ ପାଖରେ ସେ ସବୁବେଳେ ଅଳି କରୁଥିଲେ, କିନ୍ତୁ ମିହିର ଦାସ ତାଙ୍କର ଏହି ଇଚ୍ଛାଟିକୁ ପୂରଣ କରିପାରିନଥିଲେ। ଆଉ ଏହି ଇଚ୍ଛାଟି ପୂରଣ କରିବା ପୂର୍ବରୁ ମିହିର ଦାସଙ୍କର ଜୀବନ ଚାଲିଯାଇଥିଲା ଆଉ ସେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ମିହିର ଦାସଙ୍କ ପୁଅ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାର ଅଟନ୍ତି। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବହୁ ମାତ୍ରାରେ କାନ୍ଦୁଥିବାର ନଜର ଆସିଛି। ଆଉ ଏହାପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ମିହିର ଦାସଙ୍କ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗୁଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।